Friends, welcome to my channel ବିଜ୍ଞାନୀ ମ୍ୟାପ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ପେଡାଗୋଜିର ବଛା ବଛା ଯେଉଁଗୁଡ଼ାକି ପ୍ରିଭିୟସ୍ ଇୟରରେ ବାରମ୍ବାର ଆସୁଛି, ସେଇ ଟାଇପ୍ରେ କ୍ୱେଶ୍ଚେନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଗୁଡ଼ାକି ବହୁତ ଇମ୍ପୋର୍ଟାଣ୍ଟ ଅଛି ଆପଣମାନଙ୍କ ପାଇଁ। ଏଗୁଡ଼ିକୁ ନିଶ୍ଚୟ ଆପଣମାନେ ରିଭାଇଜ୍ କରନ୍ତୁ। ଆମେ ଅତି ଅଧିକ ନୁହେଁ, ଆମେ ବଛା ବଛା ମାତ୍ର 50ଟା, 50 କ୍ୱେଶ୍ଚେନ୍ ଆଜି ଡିସ୍କସନ୍ କରିବା, ଯୋଉଟାକି ମୁଁ ଭାବୁଛି ଆପଣମାନଙ୍କର ନିଶ୍ଚୟ କାମରେ ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ଆପଣମାନଙ୍କର ଆବଶ୍ୟକ ହେଉଥିବା MCQ link ହଉ କିମ୍ବା ଅଲ୍ ସବଜେକ୍ଟର ଭିଡ଼ିଓ ଲିଙ୍କ ହଉ କିମ୍ବା ଓଡ଼ିଆ, ଇଂଲିଶ, ଆପଣଙ୍କର SST, math, science, CDP separate link ହଉ, ଯାହା ବି ଆବଶ୍ୟକ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ମାପ କରେ, ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟ ମାପ କରେ। ତ ବସ୍ତୁନିଷ୍ଠ ପ୍ରଶ୍ନ, ଯେଉଁ ପ୍ରଶ୍ନର ମାତ୍ର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର, ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି କହୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହି ରଖେ, ଇଭାଲୁଏସନ, ଆସେସମେଣ୍ଟ ଆଣ୍ଡ ମେଜରମେଣ୍ଟ, ଏହା ଉପରେ ମୋର ଦୁଇଟି ଭିଡ଼ିଓ ଅଛି, evaluation part 1 and part 2। ଯେଉଁମାନେ ବି evaluation part 1 and part 2ର theory video ଦେଖିନାହାନ୍ତି କିମ୍ବା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଆପଣମାନେ କମେଣ୍ଟ କରିପାରନ୍ତି। କାହିଁକି ନା ଇଭାଲୁଏସନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଓଡ଼ିଆ ହଉ, CDP ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ଆପଣଙ୍କର SST ହଉ କି ଇଂଲିଶ ହଉ, ସବୁଥିରେ ଆମର ଲାଷ୍ଟ ୟୁନିଟ୍ ସବୁବେଳେ ଆସେସମେଣ୍ଟ ହିଁ ରହୁଛି। ତ ଇଭାଲୁଏସନ, ଆସେସମେଣ୍ଟ ଆଣ୍ଡ ମେଜରମେଣ୍ଟର ଡିଫରେନ୍ସ ଉପରେ and different type of question ଉପରେ ଆଣ୍ଡ ଆପଣଙ୍କର ଯୋଉ ରହୁଛି validity, reliability, mean, median, mode, ସବୁ ଉପରେ ମୋର ଦୁଇଟି ପାର୍ଟର ଭିଡ଼ିଓ ଅଛି। ଯଦି ଆପଣଙ୍କର ଆବଶ୍ୟକ ଭାବୁଛନ୍ତି, ମୋତେ କମେଣ୍ଟ କରିପାରନ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଭୁକ୍ତ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ମେଳକ ପ୍ରଶ୍ନ, ବହୁ ବିକଳ୍ପ ଉତ୍ତର ପ୍ରଶ୍ନ, ସୀମିତ ଉତ୍ତରମୂଳକ ପ୍ରଶ୍ନ, ସମାପନ ପ୍ରଶ୍ନ। ତ ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଭୁକ୍ତ ନୁହେଁ ବୋଲି ସେ କହୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦିଏ, ମେଳକ ପ୍ରଶ୍ନ, ବହୁ ବିକଳ୍ପ ଉତ୍ତର ପ୍ରଶ୍ନ ଆଣ୍ଡ ସମାପନ ପ୍ରଶ୍ନ ସବୁ ଗୁଡ଼ିକ ଆମର ଯାଉଛି ବସ୍ତୁନିଷ୍ଠ ପ୍ରଶ୍ନରେ। କିନ୍ତୁ ସୀମିତ ଉତ୍ତରମୂଳକ ପ୍ରଶ୍ନ ହେଉଛି ଆମର ରଚନାତ୍ମକ ପ୍ରଶ୍ନରେ ଯାଉଛି। ରଚନାତ୍ମକ ପ୍ରଶ୍ନ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ। ଗୋଟେ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏବଂ ଦ୍ୱିତୀୟଟି ହେଉଛି ମୋର ସୀମିତ ଉତ୍ତରମୂଳକ ପ୍ରଶ୍ନ, ଯାହାକି ମୁଁ ଥିଓରି କ୍ଲାସରେ ଡିସ୍କସନ ଅଲରେଡି କରିଛି। ତ ଏ ଯୋଉ ଦୀର୍ଘ ଉତ୍ତରମୂଳକ ଆଉ ସୀମିତ ଉତ୍ତରମୂଳକ, ଯେତେବେଳେ ଆପଣଙ୍କୁ କୁହାଯାଉଛି ଯେ ଆକବରଙ୍କ ବିଷୟରେ କିମ୍ବା ଅଶୋକଙ୍କ ବିଷୟରେ ବର୍ଣ୍ଣନା କରି ଲେଖ, ତ ସେଇଟା ହଉଛି ଆପଣଙ୍କର ରଚନାତ୍ମକ ପ୍ରଶ୍ନ। ଯେତେବେଳେ ଆପଣଙ୍କୁ କୁହାଯିବ ଅଶୋକଙ୍କ ବିଷୟରେ 10 ଧାଡ଼ି ଲେଖ, ସେଇଟା ହଉଛି ଆପଣଙ୍କର ସୀମିତ ଉତ୍ତରମୂଳକ ପ୍ରଶ୍ନ। ଉତ୍ତରକୁ ସୀମିତ କରିଦିଆଗଲା, ତ ସେଇଟା ହଉଛି ସୀମିତ ଉତ୍ତରମୂଳକ ପ୍ରଶ୍ନ, ଯୋଉଟା କି ଆଦୌ ବି ବସ୍ତୁନିଷ୍ଠ ନୁହେଁ। ଏଇଟା ହଉଛି ଆମର ରଚନାତ୍ମକ ପ୍ରଶ୍ନ। କେଉଁ ପ୍ରଶ୍ନର ଅନ୍ୟ ନାମ ଯୋଗାଣ ପ୍ରକାରର ପ୍ରଶ୍ନ ବୋଲି କୁହାଯାଏ? ଯୋଗାଣ ପ୍ରକାରର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ସମାପନ ପ୍ରଶ୍ନ, ଉଭୟ ଏ ଓ ବି, ମେଳକ ପ୍ରଶ୍ନ। ଏଠି ଆମର ସମାପନ ଲେଖିଲେ ବି ଠିକ ହବ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଲେଖିଲେ ବି ଠିକ ହବ। ବହିରେ ଦଉଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନ୍ୟ ଏକ ରୂପ ଭାବେ ସମାପନ ପ୍ରଶ୍ନକୁ ବ୍ୟବହାର କରାଯାଇଥାଏ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଭଳି ଏହି ପ୍ରକାର ପ୍ରଶ୍ନରେ ମଧ୍ୟ ପରୀକ୍ଷାର୍ଥୀ ଉତ୍ତର ଯୋଗାଇଥାନ୍ତି। ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଫ୍ରେଣ୍ଡସ୍ କୋଉଟା? ଓଡ଼ିଶାର କେଉଁଠାରେ ସୂର୍ଯ୍ୟ ମନ୍ଦିର ଅଛି? ଓଡ଼ିଶାରେ କେଉଁଠାରେ ସୂର୍ଯ୍ୟ ମନ୍ଦିର ଅଛି? ଏଇଟା ହଉଛି ଆପଣଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତ ଏଇଟା ହଉଛି ଆପଣଙ୍କର କଣ? ଆପଣ ଉତ୍ତର ଦେବେ କୋଣାର୍କ। ତ ଏଇଠି ଆପଣ ଉତ୍ତର ଯୋଗେଇଲେ ଗୋଟେ ମାତ୍ର, ଓଡ଼ିଶାର କେଉଁଠାରେ ସୂର୍ଯ୍ୟ ମନ୍ଦିର ଅଛି। ତ ଆପଣଙ୍କୁ ସମାପନ ପ୍ରଶ୍ନର ଗୋଟେ ଉଦାହରଣ ଦଉଛି, ଯୋଉଟା ଉତ୍ତରଟି ଆପଣଙ୍କର ସେଣ୍ଟେନ୍ସଟାକୁ ସମାପନ କରିବ, ସାରିବ। ତ 2, 4, 6, 8, ତାପରେ ଅଛି ଡେସ୍। ତ 2, 4, 6, 8, ସେ ଯୋଉ ଡେସ୍ଟା ଲେଖିଲା ପରେ ଆପଣଙ୍କର ଉତ୍ତରଟା ସରିଲା। ତ ଏଇଟା ସମାପନ ହେଲା। ଧରନ୍ତୁ ଆପଣଙ୍କୁ ଦିଆଯିବ ଆମ ଦେଶର ନାମ ଡେସ୍, ଆମ ଦେଶର ନାମ ଡେସ୍। ତ ଆମ ଦେଶର ନାମ ଭାରତ ଲେଖିଲା ପରେ ସେଣ୍ଟେନ୍ସଟା ସମାପନ ହଉଛି କି ନାହିଁ? ତ ଏଇଟା ହଉଛି ସମାପନ ଟାଇପର ପ୍ରଶ୍ନ। ପ୍ରାୟ ଶୂନ୍ୟ ସ୍ଥାନ ପୂରଣ ଗୁଡ଼ିକ ଆମର ସମାପନ ପ୍ରଶ୍ନରେ ରହିଥାଏ। ତ ଫ୍ରେଣ୍ଡସ୍, ଯୋଗାଣ ପ୍ରକାରର ପ୍ରଶ୍ନ ଆପଣଙ୍କର ଯେହେତୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଆଉ ସମାପନ, ତ ଆମର ଆନ୍ସର ହବ ଉଭୟ ଏ ଓ ବି। କେଉଁ ପ୍ରଶ୍ନକୁ ବିକଳ୍ପ ଅନୁକ୍ରିୟା ପରୀକ୍ଷଣ କୁହାଯାଏ? ଦ୍ୱିବିକଳ୍ପ, ବହୁ ବିକଳ୍ପ, ମେଳକ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଆମର ବିକଳ୍ପ ଅନୁକ୍ରିୟା ହେଉଛି ଦ୍ୱିବିକଳ୍ପ ଉତ୍ତର ପ୍ରଶ୍ନ। ବହୁ ବିକଳ୍ପ ପ୍ରଶ୍ନର ଭୁଲ ଉତ୍ତର ଗୁଡ଼ିକୁ କଣ କୁହାଯାଏ? ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କ୍ୱେଶ୍ଚନ ଫ୍ରେମିଂ ହୁଏ, କହି ରଖେ। ବହୁ ବିକଳ୍ପ ପ୍ରଶ୍ନର କେତୋଟି ଆପଣଙ୍କର ଅପସନ ଥାଏ? କ୍ୱେଶ୍ଚନରେ ଆସୁଛି 2ରୁ 3, 4ରୁ 5, 5ରୁ 6। ଆପଣ ସବୁବେଳେ ଲେଖିବେ 4ରୁ 5। ଯେତେବେଳେ ଗୋଟିକିଆ ଥିବ, 2 କି 3 କି 4 କି 5, ଆପଣ ସେଇଠି 4 ଲେଖିବେ। କିନ୍ତୁ ଗୋଟେ ଗୋଟେ ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଆସୁଛି 4ରୁ 5। ତ ସେ 4ରୁ 5ଟି ହିଁ ଆପଣଙ୍କର ଠିକ ହବ। ତ ବହୁ ବିକଳ୍ପ ପ୍ରଶ୍ନର ଭୁଲ ଉତ୍ତର ଗୁଡ଼ିକୁ କଣ କୁହାଯାଏ? ଯୋଉ ଗୁଡ଼ିକ ଆପଣଙ୍କର ଭୁଲ ଥାଏ, ବିକ୍ଷେପକ ଓ ପ୍ରାସଙ୍ଗିକ, ଉଭୟ ଏ ବି, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଏଠି ଯେମିତି ବହୁ ବିକଳ୍ପରେ ଦେଖନ୍ତୁ, ଆପଣଙ୍କର ଉତ୍ତର ନିଶ୍ଚୟ ଗୋଟେ ହବ, ଆଉ ତିନୋଟି ଆପଣଙ୍କର ଭୁଲ ହବ। ତ ସେଇ ତିନୋଟିକୁ କଣ କୁହାଯାଏ? ବିକ୍ଷେପକ। ଆପଣଙ୍କର ଏଠି ଆନ୍ସର ହେଲା ବିକ୍ଷେପକ, କିନ୍ତୁ ବି ସି ଡି ଆପଣଙ୍କ ପାଇଁ ଭୁଲ ଆନ୍ସର। ତ ଏଇ ପ୍ରଶ୍ନର ବି ସି ଡି ହଉଛି ବିକ୍ଷେପକ। ଭୁଲ ଉତ୍ତର ଗୁଡ଼ିକୁ ବିକ୍ଷେପକ କୁହାଯାଏ। ନିମ୍ନଲିଖିତ ମଧ୍ୟରୁ କେଉଁ ପରୀକ୍ଷଣ ସର୍ବୋତ୍କୃଷ୍ଟ କୁହାଯାଏ? ଦ୍ୱିବିକଳ୍ପ, ବହୁ ବିକଳ୍ପ, ମେଳକ, ସମାପନ। ତ ଫ୍ରେଣ୍ଡସ୍, ଆପଣଙ୍କର ଆନ୍ସର ହବ ଏଠି ବହୁ ବିକଳ୍ପ। ବହୁ ବିକଳ୍ପ। ମେଳକ ପ୍ରଶ୍ନରେ ଏକାଂଶ ଗୁଡ଼ିକ କିପରି ହେବା ଦରକାର? ମେଳକ ପ୍ରଶ୍ନର ଏକାଂଶ ଯୋଉ ଆସିଲା ଫ୍ରେଣ୍ଡସ୍, ଏଠି ଏକାଂଶ କାହାକୁ କୁହାଯାଏ? ଆପଣଙ୍କର କ ସ୍ତମ୍ଭ ଆଉ ଖ ସ୍ତମ୍ଭରେ ଯୋଉ ଲେଖା ଯାଇଥାଏ ଯୋଉ ଶବ୍ଦ ଗୁଡ଼ିକ ବା ସଂଖ୍ୟା ଗୁଡ଼ିକ, ତାକୁ ଆମେ ଏକାଂଶ ବୋଲି କହିଥାଉ। ତ ଏକାଂଶଟା ସମଜାତୀୟ ନା ବିଷମ ଜାତୀୟ? ତ ଫ୍ରେଣ୍ଡସ୍, ଆପଣ ନିଜେ ଦେଖନ୍ତୁ, ଯଦି ମେଳକ ପ୍ରଶ୍ନର ଆପଣଙ୍କର କ ସ୍ତମ୍ଭରେ ଥିବା ଅଂଶ ଗୁଡ଼ିକ ଖ ସ୍ତମ୍ଭରେ ବିଷମ ଜାତୀୟ ହେଇଯିବ, ତାହେଲେ ତ ଆପଣ ମେଳକ କରିପାରିବେ ନାହିଁ। ତ ମେଳକ ପ୍ରଶ୍ନର ଏକାଂଶ ଗୁଡ଼ିକ ସର୍ବଦା ସମଜାତୀୟ। ମେଳକ ପ୍ରଶ୍ନର ଦ୍ୱିତୀୟ ସ୍ତମ୍ଭକୁ କଣ କୁହାଯାଏ? ଏକାଂଶ ସ୍ତମ୍ଭ, ଅନୁକ୍ରିୟା ସ୍ତମ୍ଭ, ଭିନ୍ନ ସ୍ତମ୍ଭ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଫ୍ରେଣ୍ଡସ୍, ଆମର ଏକାଂଶ ସ୍ତମ୍ଭ, ଅନୁକ୍ରିୟା ସ୍ତମ୍ଭ, ତ ଆମର ସେକେଣ୍ଡଟା ହଉଛି ଅନୁକ୍ରିୟା ସ୍ତମ୍ଭ। ଏକକ ପରୀକ୍ଷଣ କଣ? ଏକକ ପରୀକ୍ଷଣ ହଉଛି ଆମର ଗଠନାତ୍ମକ ମୂଲ୍ୟାୟନର ଗୋଟିଏ ପାର୍ଟ। ଏକକ ପରୀକ୍ଷଣ, ପାଠ ଏକକ ପରେ ଯେଉଁ ପରୀକ୍ଷଣ କରାଯାଏ, ପାଠ ଏକକ ପୂର୍ବରୁ ଯେଉଁ ପରୀକ୍ଷଣ କରାଯାଏ, ପାଠ ଏକକ ମଝିରେ ଯେଉଁ ପରୀକ୍ଷଣ କରାଯାଏ, ଏ ସମସ୍ତ। ତ ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନରେ ମୁଁ ସବୁବେଳେ କହିଥାଏ, ଆପଣଙ୍କର କ୍ୱେଶ୍ଚନ ଆସେ, ପାଠଟି ଆପଣଙ୍କର ପ୍ରସଙ୍ଗଟି ସାରିବା ପରେ, ଗୋଟିଏ ପ୍ରସଙ୍ଗ ସାରିବା ପରେ। କିନ୍ତୁ ଯେତେବେଳେ ଗୋଟିଏ କୋର୍ସ ସାରିବା ପରେ ହଉଛି, ସେଟା ହଉଛି ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ। କିନ୍ତୁ ଯେତେବେଳେ ଗୋଟେ ପ୍ରସଙ୍ଗ କି ଦିଟା ପ୍ରସଙ୍ଗ କି ତିନୋଟି ପ୍ରସଙ୍ଗ ସାରିବା ପରେ ହଉଛି, ସେଇଟା ହଉଛି ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନ। ତ ଗଠନାତ୍ମକ ମୂଲ୍ୟାୟନଟା ସବୁବେଳେ ଏକ ସପ୍ତାହ, ଏକ ପକ୍ଷ, ଏକ ମାସ ମଧ୍ୟରେ ବ୍ୟବଧାନରେ ହୋଇଥାଏ। ତ ଏଇଟା ଗୋଟେ ଅନୌପଚାରିକ ମୂଲ୍ୟାୟନ। ସମାପ୍ତି ସୂଚକଟା ଆପଣଙ୍କର ଔପଚାରିକ ମୂଲ୍ୟାୟନ। ମୂଲ୍ୟାୟନ ପଢେଇଲା ବେଳେ ଆମେ କଥା ହେଇଥିଲୁ ଔପଚାରିକ, ଅନୌପଚାରିକ। ତ ସମାପ୍ତି ସୂଚକଟା ହଉଛି ଆପଣଙ୍କର ଔପଚାରିକ ମୂଲ୍ୟାୟନ। କାହିଁକି ନା ସମାପ୍ତି ସୂଚକ ପାଇଁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଥାଏ। ତା ପାଇଁ ସରକାରଙ୍କ ଦ୍ଵାରା ସମଗ୍ର ରାଜ୍ୟରେ ଏକ ପ୍ରକାର କ୍ୱେଶ୍ଚନ ପ୍ରିଣ୍ଟ ହେଇକି ଆସେ, ତା ପାଇଁ ଗୋଟେ ଡେଟ୍ ଫିକ୍ସ କରାଯାଏ। ତ ଏଇଟା ହଉଛି ଔପଚାରିକ। କିନ୍ତୁ ଆପଣଙ୍କର ଗଠନାତ୍ମକ ମୂଲ୍ୟାୟନରେ କଣ ହଉଛି? ଆପଣଙ୍କୁ ସେମିତି ସ୍ପେସିଫିକ ଡେଟ୍ କେହି ଦେଇନାହାନ୍ତି, କ୍ୱେଶ୍ଚନ ବି ସେମିତି କିଛି ଫ୍ରେମ କରି କେହି ଦେଇନାହାନ୍ତି, ବାଧ୍ୟ କରାଯାଇ ନାହିଁ ଯେ ଏତିକିଟା ପ୍ରସଙ୍ଗ ପରେ ଆପଣ କରିବେ ବୋଲି। ତ ଏଇଟା ହଉଛି ଆପଣ ଅନୌପଚାରିକ ଢଙ୍ଗରେ ଆପଣ ଶ୍ରେଣୀ ପ୍ରକୋଷ୍ଠରେ ପିରିୟଡ ନବା ମଧ୍ୟରେ ଆପଣ କରିପାରିବେ। ତ ଏକକ ପରୀକ୍ଷଣ ତାହେଲେ କଣ? ଏକକ ପରୀକ୍ଷଣ ପାଠ ଏକକ ପରେ, ପାଠ ଏକକ ପରେ ଯେଉଁ ପରୀକ୍ଷଣ କରାଯାଏ, ପାଠ ଏକକ ଗୋଟେ ପ୍ରସଙ୍ଗ ପରେ ଯେଉଁ ଗୋଟେ ପ୍ରସଙ୍ଗ ବା ଦୁଇଟା ବା ତିନିଟା ପାଠ ଏକକ ପରେ ଯେଉଁ ପରୀକ୍ଷଣ କରାଯାଏ। ଏକକ ପରୀକ୍ଷଣର ଆବଶ୍ୟକତା: ଏପରି ପରୀକ୍ଷଣ ଶିକ୍ଷଣ ସହାୟକ ହୋଇଥାଏ। ଏହା ଅପେକ୍ଷାକୃତ ଖୁବ କମ ସମୟରେ ସମ୍ପାଦନ କରାଯାଇଥାଏ। ଏହା ଗଠନମୂଳକ ଅଟେ। ଏହା ସମସ୍ତ। ତ ଏହି ପରୀକ୍ଷଣ ଶିକ୍ଷଣ ସହାୟକ ହେଇଥାଏ ନିଶ୍ଚିତ। ଏହା ଅପେକ୍ଷାକୃତ ଖୁବ କମ ସମୟରେ ହୁଏ ଏଣ୍ଡ ଏହା ହେଉଛି ଗଠନାତ୍ମକ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି। ତ ଏଇ ତିନୋଟି ଯାକ, ତ ଆନ୍ସର ହବ ଆମର ସମସ୍ତ। ଗୋଟିଏ ପ୍ରଶ୍ନପତ୍ରର ମାନ କେଉଁ ଗୁଣ ଉପରେ ନିର୍ଭର କରେ? ବୈଧତା, ବିଶ୍ୱସନୀୟତା, ବ୍ୟବହାରିକତା, ଏ ସମସ୍ତ। ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟିଏ ପ୍ରଶ୍ନପତ୍ର ଏଇ ତିନୋଟି ଯାକ ଗୁଣ ଉପରେ ନିର୍ଭର କରୁଥିବାରୁ ଆମର ଆନ୍ସର ହବ ଏ ସମସ୍ତ। ଶିକ୍ଷାର୍ଥୀର ଉନ୍ନତିର ମାନସିକ ପ୍ରକ୍ରିୟା, ଯୁକ୍ତିଯୁକ୍ତ ବିଚାର, ତୁଳନାତ୍ମକ ବିଚାର ଓ ପ୍ରୟୋଗାତ୍ମକ ଦକ୍ଷତା କେଉଁ ପ୍ରଶ୍ନ ଦ୍ୱାରା ମୂଲ୍ୟାୟନ କରାଯାଏ? ଶିକ୍ଷାର୍ଥୀର ଉନ୍ନତିର, ତାର କେତେ ଉନ୍ନତି କରିଛି, ତା ମାନସିକ ପ୍ରକ୍ରିୟାଟା, ତା ବିଚାର, ତାର ପ୍ରୟୋଗ ଦକ୍ଷତା ଆପଣ ବସ୍ତୁନିଷ୍ଠ, ଦ୍ୱିବିକଳ୍ପ, ବହୁ ବିକଳ୍ପ, ଦୀର୍ଘ ଉତ୍ତରମୂଳକ ଆପଣ କାହା ଦ୍ୱାରା କରିବେ? ତ ଆପଣ ଏଠି ହଉଛି ଆପଣଙ୍କର ବହୁ ବିକଳ୍ପ ଦ୍ୱାରା ଆପଣ କରିବେ। ବ୍ୟକ୍ତିଗତ ଶିକ୍ଷଣ ସୁଯୋଗ ସୃଷ୍ଟି କରିବା ସମୟରେ ଶିକ୍ଷକ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ? ବ୍ୟକ୍ତିଗତ ଶିକ୍ଷଣ ସୁଯୋଗ ଯେତେବେଳେ ସୃଷ୍ଟି କରିବେ ଶିକ୍ଷକ, ସେତେବେଳେ ସେ କଣ କରିବେ? ନ୍ୟସ୍ତ କାର୍ଯ୍ୟ ନିମିତ୍ତ ସୂଚନା ଦେବେ, ପିଲାଙ୍କ କାର୍ଯ୍ୟକୁ ତଦାରଖ କରିବେ, ଉପଯୁକ୍ତ ପରାମର୍ଶ ଦେବେ। କାହିଁକି ନା ବ୍ୟକ୍ତିଗତ ଶିକ୍ଷଣ ସୁଯୋଗ ସୃଷ୍ଟି କରାହଉଛି। ତ ଆନ୍ସର ହଉଛି ସମସ୍ତ। ପରିମାପନର ବିଭିନ୍ନ ଉପାୟ। ପରିମାପନ ଯୋଉଟା ଆପଣଙ୍କର ହଉଛି ମେଜରମେଣ୍ଟ, ସାକ୍ଷାତକାର, ଦଳଗତ ଆଲୋଚନା, ପ୍ରକଳ୍ପ କାର୍ଯ୍ୟ, ଏ ସମସ୍ତ। ତ ଫ୍ରେଣ୍ଡସ୍, ଏଠି ଆନ୍ସର ହବ ଏ ସମସ୍ତ। ଶିକ୍ଷାର ଲକ୍ଷ୍ୟ କେଉଁ ବିକାଶ ପାଇଁ ଉଦ୍ଦିଷ୍ଟ? ଶିକ୍ଷାର ଲକ୍ଷ୍ୟ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ। ଆପଣଙ୍କୁ ଆଗରୁ ବି କହିଛି, କଗ୍ନିଟିଭ, ଏଫେକ୍ଟିଭ ଏଣ୍ଡ ଆପଣଙ୍କର ସାଇକୋମୋଟିଭ। ତ ଏଠି ଶିକ୍ଷାର ଲକ୍ଷ୍ୟ ଏ ସମସ୍ତ। ସାମଗ୍ରିକ ମୂଲ୍ୟାୟନ କହିଲେ ଆମେ କଣ ବୁଝୁ? ପିଲାଟିର ଅଲରାଉଣ୍ଡ ଡେଭଲପମେଣ୍ଟ କେତେବେଳେ ହବ? ଯେତେବେଳେ ପିଲାଟିର ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ସବୁ ଗୁଡ଼ିକର ଡେଭଲପମେଣ୍ଟ ଆପଣ କରିବେ, ସେତେବେଳେ ପିଲାଟିର ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରିବ। ସାମଗ୍ରିକ ମୂଲ୍ୟାୟନ ଆନ୍ସର ହବ ଆମର ଏ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣବୌଦ୍ଧିକର ଏକ ଉଦାହରଣ? ଅଣବୌଦ୍ଧିକ ଆଗ୍ରହ, ଅଭିରୁଚି, ମନୋବୃତ୍ତି। ତ ଫ୍ରେଣ୍ଡସ୍, ବୌଦ୍ଧିକ, ଅଣବୌଦ୍ଧିକ ଆମର ଯୋଉଟା ରହୁଛି ସ୍କଲାଷ୍ଟିକ, କୋ ସ୍କଲାଷ୍ଟିକ। ତ ଆପଣଙ୍କର ଆଗ୍ରହ, ଅଭିରୁଚି, ମନୋବୃତ୍ତି ଏ ସମସ୍ତ ହଉଛି ଅଣବୌଦ୍ଧିକ। କେଉଁଟି ପାଠ୍ୟକ୍ରମ ପ୍ରସ୍ତୁତିର ଗୋଟିଏ ବିଧି ନୁହେଁ? ପାଠ୍ୟକ୍ରମ, କରିକୁଲମ କଥା ଆସିଲା। ତ ଫ୍ରେଣ୍ଡସ୍, ୟା ଉପରେ ମଧ୍ୟ ମୋର ଗୋଟେ ସେପାରେଟ ଥିଓରି କ୍ଲାସ ଅଛି, ଆପଣଙ୍କର କରିକୁଲମ ଆଣ୍ଡ ସିଲାବସ। ଆପଣ ଯେତେବେଳେ ଏ କଥାଟି ପାଠ୍ୟକ୍ରମ କଥା ଭାବନ୍ତି, ପିଲାକୁ ଯାହା ପଢେଇବା ପାଇଁ ଦିଆଯାଇଛି ସେଇଟା ହଉଛି ଗୋଟେ ପାଠ୍ୟକ୍ରମ। ନା ଫ୍ରେଣ୍ଡସ୍, ଏଇଟା ଆଦୌ ବି ନୁହେଁ। ପାଠ୍ୟକ୍ରମର ପରିସର ବହୁତ ବ୍ୟାପକ ଏବଂ ସିଲାବସର ହଉଛି ସଂକୀର୍ଣ୍ଣ। ତ ସିଲାବସ, ପାଠ୍ୟକ୍ରମ ଗୋଟେ ହୋଲ ହେଲେ ସିଲାବସ ହଉଛି ତାର ଗୋଟେ ପାର୍ଟ। ତ ସିଲାବସ ହଉଛି କେବଳ ଗୋଟିଏ ବିଷୟ ସୂଚୀ, ଗୋଟେ କଣ୍ଟେଣ୍ଟ। ଆପଣ ଓଟିଇଟି ଏକ୍ଜାମ ଦେବେ, ଆପଣଙ୍କ ପାଇଁ ଗୋଟେ ସିଲାବସ ସ୍ଥିର ହେଇଛି କି ନାହିଁ, ଗୋଟେ କିଛି କଣ୍ଟେଣ୍ଟ ଆପଣଙ୍କୁ ଦିଆଯାଇଛି ଯେ ଏତିକି ଆପଣ ପଢିକି ଯିବେ, ତ ସେଇଟା ହଉଛି ସିଲାବସ। କିନ୍ତୁ ପାଠ୍ୟକ୍ରମ ଭିତରେ ରୁହେ ଆପଣଙ୍କର ସିଲାବସ ସହିତ ସିଲାବସକୁ ଆପଣ କୋଉ ପଦ୍ଧତିରେ ପଢେଇବେ, ସିଲାବସକୁ ପିଲାମାନେ କେତେ ଏଚିଭ କଲେ ତାକୁ ମୂଲ୍ୟାୟନ କୋଉ ପଦ୍ଧତିରେ କରିବେ। ମୂଲ୍ୟାୟନ କେବଳ ଯୋଉ ବୌଦ୍ଧିକ ସ୍ତର ସେୟା ନୁହେଁ, ଅଣବୌଦ୍ଧିକ ଆପଣ କେବଳ ଯେ ତାର ପାଠକୁ ମୂଲ୍ୟାୟନ କରିବେ ସେୟା ନୁହେଁ, ଆପଣ ପିଲାଟି ଶୃଙ୍ଖଳା ରକ୍ଷା କରୁଛି କି ନାହିଁ, ତାର ସାମାଜିକ ଗୁଣାବଳୀକୁ ଦେଖିବେ, ତାକୁ ପର୍ଯ୍ୟବେକ୍ଷଣ କରିବେ। ଆପଣ ଅନିୟନ୍ତ୍ରିତ ପରିବେଶରେ, ମୁକ୍ତ ପରିବେଶରେ ତାକୁ ଆପଣ ପର୍ଯ୍ୟବେକ୍ଷଣ କରିବେ। ତ ଏଗୁଡ଼ିକ ସବୁ ଗୁଡ଼ିକ ତାର ପାଠ୍ୟକ୍ରମ ଭିତରେ ଯାଉଛି। ତ ପାଠ୍ୟକ୍ରମ ପ୍ରସ୍ତୁତିରେ ଗୋଟିଏ ବିଧି ନୁହେଁ, ମନସ୍ତତ୍ଵ ଭିତ୍ତିକ, ଶିକ୍ଷକ ଭିତ୍ତିକ, ସମାଜ ଭିତ୍ତିକ, ଉଦ୍ଦେଶ୍ୟ ଭିତ୍ତିକ। ତ ଏଇଟା ହଉଛି ଶିକ୍ଷକ ଭିତ୍ତିକ ନୁହେଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରତି ପ୍ରଶ୍ନ ମୁଁ କାହିଁକି ବୁଝଉଛି ଯେ ମୁଁ ଯେତେବେଳେ ବି ବୁଝଉଛି ଯେ ଯୋଉ କ୍ୱେଶ୍ଚନଟା କେବଳ ଡିସ୍କସନ କରୁଛି ସେୟା ନୁହେଁ, ଯୋଉଟା ବି ମୁଁ କହୁଛି ହୁଏତ ତା ଭିତରେ ବି ଗୋଟେ କୋଉଟା କ୍ୱେଶ୍ଚନ ଫ୍ରେମ ହେଇଯାଇପାରେ। ତେଣୁ ଦୟାକରି ସମସ୍ତେ ଶୁଣୁଥିବେ। କେଉଁଟି ପାଠ୍ୟକ୍ରମରେ ଥାଏ? ଲକ୍ଷ୍ୟ, ମୂଲ୍ୟାୟନ, ବିଷୟବସ୍ତୁ, ଏ ସମସ୍ତ। ଓଟିଇଟି 2015ରେ ଆସିଛି। ମୁଁ ଏବେ କହିକି ଗଲି ଆପଣଙ୍କୁ, ଆପଣ ବିଷୟବସ୍ତୁ କେବଳ ସିଲାବସରେ ଥାଏ, କିନ୍ତୁ ଆପଣଙ୍କର ପାଠ୍ୟକ୍ରମରେ ଲକ୍ଷ୍ୟ, ମୂଲ୍ୟାୟନ, ବିଷୟବସ୍ତୁ ଏ ସମସ୍ତ।
ଓଟିଇଟି 2015ରେ ଆସିଛି। କେଉଁଟି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପଦ୍ଧତି ଅନ୍ତର୍ଭୁକ୍ତ? କାର୍ଯ୍ୟ ମାଧ୍ୟମରେ ଆପଣ ଆଲୋଚନା, ବର୍ଣ୍ଣନା, ଅଭ୍ୟାସ ଏଗୁଡ଼ିକ କାର୍ଯ୍ୟ ମାଧ୍ୟମରେ ନୁହେଁ। ଆପଣଙ୍କର ପ୍ରକଳ୍ପ ହଉଛି କାର୍ଯ୍ୟ ମାଧ୍ୟମରେ। ମୂଲ୍ୟାୟନ ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? 2012ରେ ଆସିଛି। Rating scale, checklist, progress card, ପ୍ରଶ୍ନଗୁଚ୍ଛ। ଆପଣଙ୍କର ମୁଁ ଯେତେବେଳେ ମୂଲ୍ୟାୟନ ପଢେଇଥିଲି ବି କହିଥିଲି, ଆପଣଙ୍କ ମନରେ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ, କୌଶଳ ଆଉ ସାଧନ ବିଷୟରେ କୌଣସି ବି ସନ୍ଦେହ ରହିବା ଆବଶ୍ୟକ ନୁହେଁ। ଆପଣଙ୍କର ଯୋଉ ମେଥଡଟି ଆପଣ ଆପ୍ଲାଏ କରୁଛନ୍ତି, ସେଇଟା ହଉଛି ଆପଣଙ୍କର ଟେକ୍ନିକ। ସେଇ ମେଥଡଟାକୁ ଫୁଲଫିଲ୍ କରିବା ପାଇଁ ଆପଣ ଯାହା ୟୁଜ୍ କଲେ, ସେଇଗୁଡ଼ିକ ହଉଛି ଆପଣଙ୍କର ଟୁଲ୍ସ ବା ସାଧନ। ଧରନ୍ତୁ ଆପଣଙ୍କ ଗାଡ଼ିଟି ଖରାପ ହେଇଯାଇଛି। ଆପଣଙ୍କର ଗାଡ଼ିକୁ ସଜେଇବା ପାଇଁ ମେକାନିକ ଯୋଉ ମେଥଡଟି ଆପ୍ଲାଏ କରୁଛି, ସେଇଟା ହଉଛି ଟେକ୍ନିକ ବା କୌଶଳ। ଏବଂ ଯୋଉ ଯନ୍ତ୍ରପାତି ସେ ଯୋଉ ୟୁଜ୍ କଲା, ସେ ଗାଡ଼ିଟା ସଜେଇବା ସମୟରେ ଯୋଉ ଯନ୍ତ୍ର ଗୁଡ଼ିକ ସେ ୟୁଜ୍ କଲା, ସେଇଟା ହଉଛି ଆପଣଙ୍କର ଟୁଲ୍ସ କିମ୍ବା ତାକୁ ଆମେ ସାଧନୀ ବୋଲି କହୁ। ତ ମୂଲ୍ୟାୟନରେ ଆପଣଙ୍କର ରେଟିଂ ସ୍କେଲ, ଚେକଲିଷ୍ଟ, ପ୍ରଶ୍ନଗୁଚ୍ଛ ଏଇ ତିନୋଟି ସବୁ ଗୁଡ଼ିକ ହଉଛି ଗୋଟେ ଗୋଟେ ଟୁଲ୍ସ। କିନ୍ତୁ ପ୍ରୋଗ୍ରେସ କାର୍ଡ ହଉଛି ଆପଣଙ୍କର ମୂଲ୍ୟାୟନ ଫଳାଫଳରେ ୟୁଜ୍ ହୁଏ। ଏଇଟା ହଉଛି ଫଳାଫଳରେ ୟୁଜ୍ କରାଯାଏ ପ୍ରୋଗ୍ରେସ କାର୍ଡ। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ କ୍ରିୟାଶୀଳ ସାମଗ୍ରୀ? ଆମର ଟିଚିଂ ଏଡ୍ସ ଯେତେବେଳେ ଆମେ କ୍ଲାସ କରିଥିଲୁ ସିଡିପିରେ, ସେତେବେଳେ ଡିସ୍କସନ କରିଥିଲୁ ଏବଂ ମୁଁ ଆପଣମାନଙ୍କୁ ବି କହି ରଖେ, ଆମେ ଗୋଟେ ଥିଓରି କ୍ଲାସ କରିବା ଟିଚିଂ ଏଡ୍ସ ଉପରେ। କାହିଁକି ନା ସବୁ ସବଜେକ୍ଟରେ ଆମର ଟିଚିଂ ଏଡ୍ସ ରହୁଛି। ଆମର ଯୋଉ SST ଅଛି, ତାର ଇତିହାସର ଆପଣଙ୍କର ଟାଇମ ଲାଇନ ହଉ କି ଭୂଗୋଳର ଭୂ ଦୃଶ୍ୟାବଳୀ ହଉ, ଏଇସବୁ ଯୋଉ ରହିଛି ଆପଣଙ୍କର ଜରିପ ଟାଇପର ମାନଚିତ୍ର, କାନ୍ଥ ଟଙ୍ଗା ମାନଚିତ୍ର, ସବୁ ଡିଫରେଣ୍ଟ ସବୁ TLM ବିଷୟରେ ଗୋଟେ ଥିଓରି ଯୋଉଟା କି ଆମେ ଆଗରୁ କରିପାରିନଥିଲେ, ତ ତା ଉପରେ ମୁଁ ଗୋଟେ ଥିଓରି ନେଇକି ଆସିବି। ଅଣପ୍ରେକ୍ଷେପଣ, ପ୍ରେକ୍ଷେପଣ ସାମଗ୍ରୀ ସବୁ ରହିଛି। ତ ଏବେ ଆମେ କେବଳ କ୍ରିୟାଶୀଳ ଉପରେ ଆଲୋଚନା କରିବା। ଗୀତ ଗାଇବା, ନାଚିବା, ଅଭିନୟ କରିବା, ଏ ସବୁ ଗୁଡ଼ିକ କ୍ରିୟାଶୀଳ ହେଇଥିବାରୁ ଆନ୍ସର ହଉଛି ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ମତେ କମେଣ୍ଟ କରି ଜଣେଇବେ ଆପଣଙ୍କର ହିଷ୍ଟ୍ରି ଜୋଗ୍ରାଫି ଉପରେ ଏବଂ ଟୋଟାଲ TLM ଅଭିଜ୍ଞତା ଶଙ୍କୁ ଯୋଉ ଏଡଗାର ଡେଲଙ୍କର, ତା ଉପରେ ଯଦି ଥିଓରି କ୍ଲାସ ଆବଶ୍ୟକ ଥାଏ, ଆପଣ ଅଧିକ ଜଣ ଯଦି ଜଣେଇବେ, ତାହେଲେ ମୁଁ ନିଶ୍ଚୟ ତାପରେ ଗୋଟେ ଭିଡିଓ ବନେଇକି ନେଇ ଆସିବି। ଅଭିଜ୍ଞତାର ଶଙ୍କୁ କାହା ଦ୍ୱାରା ପ୍ରସ୍ତୁତ? ଏଡଗାର ଡେଲ୍, ଗିଲଫର୍ଡ, ଟର୍ମ୍ୟାନ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଦେଖିଲେ, ଅଭିଜ୍ଞତାର ଶଙ୍କୁ କଥା ଆସିଲା କି ନାହିଁ? ଅଭିଜ୍ଞତାର ଶଙ୍କୁରେ ଯୋଉ ସ୍ତର ଗୁଡ଼ିକ ଅଛି, କୋଶ୍ଚିନ୍ ପୁରା ଆସୁଛି, ପ୍ରଥମ ସ୍ତରରେ କଣ, ଦ୍ୱିତୀୟ ସ୍ତରରେ କଣ, ସବୁ ସ୍ତରର ଆସୁଛି। ତ ୟା ଉପରେ ଯଦି ଆପଣଙ୍କର ଆବଶ୍ୟକ, ମତେ କମେଣ୍ଟ କଲେ ମୁଁ ୟା ଉପରେ ଗୋଟେ ଭିଭିଡଲି ଡିସ୍କସନ କରିକି ଥିଓରି ଆପଣମାନଙ୍କ ପାଇଁ ଆଣିବି। ତ ଅଭିଜ୍ଞତାର ଶଙ୍କୁ ହଉଛି ଆମର ଏଡଗାର ଡେଲ୍। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା। ଏହି ତିନୋଟି ପ୍ରାନ୍ତ କଣ? ଏଇ ଯୋଉ tripolar process, education is a tripolar process. ତ ତାର ପୋଲ ଗୁଡ଼ିକ କଣ ଆପଣଙ୍କର? ଏଇଟା କହିଛନ୍ତି କିଏ? ଜନ୍ ଡିଉ କହିଛନ୍ତି ଟ୍ରାଇପୋଲାର ବୋଲି। ବାଇପୋଲାର ବୋଲି କହିଛନ୍ତି, ଏକ୍ଜାମରେ ଆସିପାରେ, ଜନ୍ ଆଡାମ୍ସ। ବାଇପୋଲାର ଦୁଇଟି ପୋଲ ହଉଛି ଟିଚର ଆଉ ଷ୍ଟୁଡେଣ୍ଟ। ଟ୍ରାଇପୋଲାରରେ ହଉଛି ଶିକ୍ଷାର୍ଥୀ, ଶିକ୍ଷକ ଆଉ ସମାଜ। ଆପଣଙ୍କର 2014ରେ ଅଲରେଡି ଆସିଛି। ଦେନ୍ ଫ୍ରେଣ୍ଡସ୍, ଦେଖିବା ଆମର ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଉପରେ ଜନ୍ ଡିଉ ଗୁରୁତ୍ୱ ଦେଇଥିଲେ? OTET 2012ରେ ଆସିଛି। ଜନ୍ ଡିଉ ଗୁରୁତ୍ୱ ଦେଇଥିଲେ ତାଙ୍କର ପ୍ରଗତିବାଦୀ ବା ବାସ୍ତବବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ହଉଛି ଆମର କୋଉଟା? ପ୍ରକଳ୍ପ ଭିତ୍ତିକ। ପ୍ରକଳ୍ପ ଭିତ୍ତିକ, ଯାହାର ପ୍ରବର୍ତ୍ତକ ହଉଛନ୍ତି 1918ରେ କିଲପାଟ୍ରିକ କରିଥିଲେ, 1930ରେ ଜନ୍ ଷ୍ଟିଭେନସନ ୟାକୁ ଅଧିକ ଫଳବତୀ କରିଥିଲେ। କୋଉଠୁ ବି କ୍ୱେଶ୍ଚନ ଆସିଯାଇପାରେ। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବେ? OTET 2014। ବିକ୍ଷିପ୍ତ ଚିନ୍ତନ, ନିଦାନାତ୍ମକ, କେନ୍ଦ୍ରାଭିମୁଖୀ, କ୍ରିୟାକଳାପ ଭିତ୍ତିକ। ତ ଆମର ଯୋଉ ଇଭାଲୁଏସନ ପାର୍ଟ 2ରେ ଏ ଯୋଉ ଚିନ୍ତନ ବିଷୟରେ ଭିଭିଡଲି ଡିସ୍କସନ ହେଇଛି, ଆପଣମାନେ ସେ ଭିଡିଓଟି ଦେଖିପାରିବେ। ତ ସୃଜନଶୀଳ ଶିକ୍ଷାର୍ଥୀ ସବୁବେଳେ ତାର ଚିନ୍ତନଟାକୁ କେନ୍ଦ୍ର ଅଭିମୁଖୀ କରିବନି, ସବୁବେଳେ ପ୍ରସାରଣ କରିବ, ଚତୁର୍ଦିଗରୁ ଚିନ୍ତା କରିବ। ତ ସୃଜନଶୀଳ ଶିକ୍ଷାର୍ଥୀ ସେଥିପାଇଁ ବିକ୍ଷିପ୍ତ ଚିନ୍ତନ କରିଥାଏ। ଦେନ୍ ଫ୍ରେଣ୍ଡସ୍, ଡିସ୍କସନ କରିବା ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ଅନ୍ତର୍ନିବେଶୀ, ଇନକ୍ଲୁସିଭ ଏଜୁକେସନ, ଯୋଉମାନଙ୍କର ଥିଓରି ଭିଡିଓ ଦରକାର, ତାର ମଧ୍ୟ ଥିଓରି ଭିଡିଓ ଅଛି। ଆପଣମାନେ ମାଗିଲେ ମୁଁ ଆପଣଙ୍କୁ ଲିଙ୍କ ସାଙ୍ଗେ ସାଙ୍ଗେ ଦେଇପାରିବି। ଆପଣଙ୍କର special education, integrated education and inclusive education ଉପରେ ସ୍ପେଶାଲ ଥିଓରି ଭିଡିଓ ରହିଛି।
ତ ଏଇଟା ଓଟିଇଟି 2014ରେ ଆସିଛି। ଅନ୍ତର୍ନିବେଶୀ ଶିକ୍ଷା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଫ୍ରେଣ୍ଡସ୍, ଅନ୍ତର୍ନିବେଶୀ କହିଲେ ଆପଣ ଭାବିବେନି ଯେ ଏଇଟା ହଉଛି ଭିନ୍ନକ୍ଷମ ବୋଲି, କେବଳ ଦିବ୍ୟାଙ୍ଗ ବୋଲି। ଏଥିରେ ଆପଣଙ୍କର CWSN ପିଲା ରହୁଛନ୍ତି, ବାଳିକା, SC, ST ସମସ୍ତଙ୍କ ପାଇଁ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଦେନ୍ ଫ୍ରେଣ୍ଡସ୍, ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ କିଏ କରିଥିଲେ? ଏଇଟା ସମସ୍ତଙ୍କ ମନରେ ସନ୍ଦେହ ରହୁଛି, ଆପଣମାନେ ଆଦୌ ବି ସନ୍ଦେହ ରଖନ୍ତୁ ନାହିଁ। ଆଲଫ୍ରେଡ ବିନେଟ, ଟର୍ମାନ, ବିନେ, ଭାଇଗଟ୍ସକି। ତ ସର୍ବପ୍ରଥମେ ବୁଦ୍ଧି ପରୀକ୍ଷଣ କରିଥିଲେ ଆମର ଆଲଫ୍ରେଡ ବିନେଟ। ଗିଲଫୋର୍ଡଙ୍କ ମତରେ ବୁଦ୍ଧିର କେତୋଟି ଦିଗ ରହିଛି? 2, 3, 4, 5। ଗିଲଫୋର୍ଡ କହିଛନ୍ତି ବୁଦ୍ଧିର 5ଟି ଦିଗ ବିଷୟରେ ସେ ମତ ଦେଇଛନ୍ତି। କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ଓଟିଇଟି 2013ରେ ଆସିଛି। ଅଭିପ୍ରେରଣ, ଆଭ୍ୟନ୍ତରୀଣ ଅଭିପ୍ରେରଣ, ବାହ୍ୟ ଅଭିପ୍ରେରଣା, ଦୁଇ ପ୍ରକାର ଅଭିପ୍ରେରଣା ରହୁଛି। ତ ଆଭ୍ୟନ୍ତରୀଣ କାହାକୁ କହନ୍ତି? ଯୋଉଟା ଆମର ଅଭ୍ୟନ୍ତରରୁ ଆସୁଛି, ଆମର ଭିତରୁ ଆସୁଛି। ଭୋକ ଲାଗିବା, ଶୋଷ ଲାଗିବା, ଏକ୍ଜାମରେ ଅତି ଅଧିକ ଭଲ କରିବାର ଅଭିଳାଷ ରଖିବା, ବଡ ମଣିଷଟେ ହବା ପାଇଁ ଉଚ୍ଚ ଆକାଂକ୍ଷା ରଖିବା, ଏଗୁଡ଼ିକ ସବୁ ହଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା, ଯୋଉଟା କି ଆପଣଙ୍କ ବାହାରୁ କିଛି ବି ଆପଣଙ୍କୁ ଦିଆଗଲା ନାହିଁ କୌଣସି ବସ୍ତୁ। କିନ୍ତୁ ବାହ୍ୟ ଅଭିପ୍ରେରଣାରେ ପିଲାକୁ ପୁରସ୍କାର ହଉ, ନିନ୍ଦା ହଉ, ଗାଳି ହଉ କି ଆପଣଙ୍କର ପ୍ରାଇଜ ହଉ, ବାହାରୁ ଦିଆଯାଉଥିବ, ସେଇଟା ହଉଛି ବାହ୍ୟ ଅଭିପ୍ରେରଣା। ଆପଣଙ୍କର ପୁରସ୍କାର, ପ୍ରଶଂସା ଏଣ୍ଡ ପ୍ରୋତ୍ସାହନ ସବୁ ହଉଛି ଆପଣଙ୍କର କଣ? ଆଭ୍ୟନ୍ତରୀଣ ଅଭିପ୍ରେରଣା। ତ ଆପଣଙ୍କର ଏଗୁଡା ହଉଛି ସବୁ ଅଭିପ୍ରେରଣା। ତ ଆପଣଙ୍କର କେଉଁଟି ଅଭିପ୍ରେରଣାର ଉପାଦାନ ନୁହେଁ? ଅଭ୍ୟାସୀକରଣ, ଅଭ୍ୟାସୀକରଣ। ଦେନ୍ ଫ୍ରେଣ୍ଡସ୍ ଦେଖିବା କେଉଁଟି ପାଠ୍ୟକ୍ରମରେ ଥାଏ ଲକ୍ଷ୍ୟ, ମୂଲ୍ୟାୟନ, ବିଷୟବସ୍ତୁ। ଏଇଟା ବାରମ୍ବାର ଆସୁଛି ଏକ୍ଜାମରେ, ଭଲ ଭାବେ ମନେ ରଖନ୍ତୁ। ଏ ସମସ୍ତ। ଜଣେ ବ୍ୟକ୍ତି ଭବିଷ୍ୟତରେ ସଫଳ ଶିକ୍ଷକ ହୋଇପାରିବ କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷଣ କରାଯିବ? ଖାଲି ସଫଳ ଶିକ୍ଷକ ନୁହେଁ, ଜଣେ ବ୍ୟକ୍ତି ଭବିଷ୍ୟତରେ ଜଣେ ସଫଳ ଡକ୍ଟର ହବ କି ସଫଳ ଜଣେ ସୈନିକଟେ ହବ ଜାଣିବା ପାଇଁ ଆପଣ କୋଉ ପରୀକ୍ଷା କରିବେ? ଓଟିଇଟି 2015ରେ ଆସିଛି ଫ୍ରେଣ୍ଡସ୍। ଆପଣ ଭବିଷ୍ୟତରେ ସଫଳ ହବା ପାଇଁ ଆପଣ କିଛି ଚିନ୍ତା କରିବେନି, ସାଙ୍ଗେ ସାଙ୍ଗେ ଲେଖିବେ ଅଭିଯୋଗ୍ୟତା ପରୀକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ଵାରା ଶିକ୍ଷାଗତ ଦୋଷ ଦୁର୍ବଳତା ପରିମାପ କରାଯାଏ? ଓଟିଇଟି 2012ରେ ଆପଣଙ୍କର ଆସିଛି। ଶିକ୍ଷଣଗତ ଦୋଷ ଦୁର୍ବଳତା, ଧରନ୍ତୁ ଆପଣ ଗଠନାତ୍ମକ ମୂଲ୍ୟାୟନ, ଫର୍ମେଟିଭ ଆସେସମେଣ୍ଟ କରିଦେଲେ, କଲା ପରେ ଦେଖିଲେ କିଛି ପିଲା ଡେଭଲପ କଲେ, କିଛି ପିଲା କମ ମାର୍କ ରଖିଲେ, ସେମାନେ ଆଚିଭ କରିପାରିଲେ ନାହିଁ। ତ ତାଙ୍କର ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ଆପଣ ଯୋଉ ମୂଲ୍ୟାୟନ କରିବେ, ସେଟା ହଉଛି ଆପଣଙ୍କର ନିଦାନାତ୍ମକ ପରୀକ୍ଷା। ପ୍ରବେଶିକା ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? 2012ରେ ଆସିଛି। ପ୍ରବେଶିକା ପରୀକ୍ଷା ଯୋଉଟା ଆପଣ ଏଣ୍ଟ୍ରାନ୍ସ ଦଉଛନ୍ତି, ଆପଣଙ୍କର ପିଲାମାନେ ପଞ୍ଚମରୁ ଯେତେବେଳେ ଏବିଏସ୍ ଦେବେ ଷଷ୍ଠକୁ ଯିବା ପାଇଁ, ଆପଣଙ୍କର ସେମାନେ ନବୋଦୟ ଦିଅନ୍ତୁ କି ଆଦର୍ଶ ବିଦ୍ୟାଳୟ ଦିଅନ୍ତୁ, ସେଟାକୁ ଆପଣଙ୍କର କୁହାଯିବ ବ୍ୟବସ୍ଥାନ ମୂଲ୍ୟାୟନ, ପ୍ଲେସମେଣ୍ଟ ବ୍ୟବସ୍ଥାନ। ଦେନ୍ ନିମ୍ନୋକ୍ତ କେଉଁଟି ନିରବିଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ? 2013ରେ ଆସିଛି। ନିରବିଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ, ଯୋଉଟା କି ଆମର continuous comprehensive evaluation, continuous comprehensive evaluation, CCE, ଯୋଉଟା ଆଗରୁ ଆସିଥିଲା, ଆପଣମାନେ ମଧ୍ୟ ସେଟା ଜାଣିଥିବେ। ଆପଣଙ୍କର CCE ଦ୍ଵାରା ଆପଣଙ୍କର ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ, ଯୋଉଟା ମୁଁ କହିଲି ଆପଣଙ୍କୁ ଟିକେ ଆଗରୁ, ପିଲାଟି ଭବିଷ୍ୟତର ଯୋଉ ତାର ସଫଳତା ବିଷୟରେ ଆକଳନ କରିବେ, ଏଟା ମଧ୍ୟ ଓଟିଇଟି 2013, ଏଟା ବାରମ୍ବାର ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ। ଏଟା ମଧ୍ୟ ଆପଣ କଣ କରିବେ? ସାଙ୍ଗେ ସାଙ୍ଗେ ଅଭିଯୋଗ୍ୟତା ପରୀକ୍ଷଣ ଲେଖିଦେବେ। ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ ନୁହେଁ? ଓଟିଇଟି 2013ରେ ଆସିଛି। ଠିକ ନୁହେଁ କହିଲା ଫ୍ରେଣ୍ଡସ୍, ନୁହେଁ। ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଏଇ ଟାଇପରେ ପଡେ। ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି, ଏଇଟା ହଉଛି ଠିକ ନୁହେଁ। ଶିକ୍ଷାର୍ଥୀ ମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ? ଏଟା ଦେଖନ୍ତୁ ବାରମ୍ବାର ଆସୁଛି, 2013ରେ ମଧ୍ୟ ଆସିଛି। ଦୋଷ ଦୁର୍ବଳତା ଜାଣିବା ପାଇଁ ଆପଣ ସାଙ୍ଗେ ସାଙ୍ଗେ ଲଗେଇଦେବେ ନୈଦାନିକ।
ପ୍ରଶ୍ନପତ୍ର ନକ୍ସା, ବ୍ଲୁ ପ୍ରିଣ୍ଟ, ଏଇଟା ମଧ୍ୟ ଆମେ ଇଭାଲୁଏସନ କ୍ଲାସରେ ଡିସ୍କସନ କରିଛେ, 2013ରେ ଆସିଛି। ଆପଣ ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ, ଶିକ୍ଷାଦାନ ସମୟ କୋଉଟାକୁ ବିଚାରକୁ ନିଆଯାଇ ନଥାଏ? ଆପଣ ଏକ୍ଜାମ ପାଇଁ ବ୍ଲୁ ପ୍ରିଣ୍ଟ କରୁଛନ୍ତି, କ୍ୱେଶ୍ଚନ ପ୍ରିପେୟାର କରିବେ। ବ୍ଲୁ ପ୍ରିଣ୍ଟ କଲେ କଣ ହବ ନା ଜ୍ଞାନାତ୍ମକ, ବୋଧାତ୍ମକ, ପ୍ରୟୋଗାତ୍ମକ ସବୁ ପ୍ରକାର ପ୍ରଶ୍ନ ଆପଣ ସ୍ଥାନ ଦେଇପାରିବେ। ବ୍ଲୁ ପ୍ରିଣ୍ଟ ନ କଲେ ଆପଣଙ୍କର କ୍ୱେଶ୍ଚନ ଗୋଟିଏ ଦିଗରେ ଚାଲିଯିବ। ତ ଆମର କଣ କରିବା? ବ୍ଲୁ ପ୍ରିଣ୍ଟ କଲା ବେଳେ ଆମ ଶିକ୍ଷାଦାନ ସମୟ କିଛି ବି ଆବଶ୍ୟକ ନାହିଁ। ତ ଏଇଟା ହଉଛି ଆମର ଆନ୍ସର। ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀ ମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରାଯାଇଥାଏ ଗୋଟିଏ ଗୋଷ୍ଠୀକୁ। ସାକ୍ଷାତକାର, ସମ୍ପରୀକ୍ଷଣ, ବ୍ୟକ୍ତି ଅଧ୍ୟୟନ, ପର୍ଯ୍ୟବେକ୍ଷଣ। 2013ରେ ଆସିଛି ପର୍ଯ୍ୟବେକ୍ଷଣ। ଆପଣ ସମ୍ପୂର୍ଣ୍ଣ ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିପାରିବେ। କିନ୍ତୁ ଏଗୁଡ଼ିକରେ କଣ ହଉଛି? ଆଉ ଯୋଉ ତିନିଟା ରହିଲା, ଏଗୁଡା ସବୁ ହଉଛି ବ୍ୟକ୍ତିଗତ ଆପଣ ମୂଲ୍ୟାୟନ କରିଥାନ୍ତି ବା ଅଧ୍ୟୟନ କରିଥାନ୍ତି। କିନ୍ତୁ ପର୍ଯ୍ୟବେକ୍ଷଣରେ ଆପଣ ଗୋଟେ ଗୋଷ୍ଠୀଗତ ଆଚରଣକୁ ଅଧ୍ୟୟନ କରିପାରିବେ। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ଖାତା, ଶ୍ରେଣୀ ପରୀକ୍ଷା ଖାତା ଦେଖା। କେବଳ ଆପଣଙ୍କର ଏଇ ଯୋଉ ଦିଟା ଆନ୍ସର ଦେଲା ଫ୍ରେଣ୍ଡସ୍, ଏଗୁଡ଼ିକ ସବୁ ଯାଉଛି ଆପଣଙ୍କର ପରିମାପନ, ମେଜରମେଣ୍ଟରେ ଯାଉଛି। ମୁଁ ଯେତେବେଳେ ମେଜରମେଣ୍ଟ, ଆସେସମେଣ୍ଟ, ଇଭାଲୁଏସନ କଥା ମୁଁ କହିଛି, ଆପଣଙ୍କର ମେଜରମେଣ୍ଟ ଆଉ ଆସେସମେଣ୍ଟ ହଉଛି ଇଭାଲୁଏସନର ଗୋଟେ ପାର୍ଟ। କିନ୍ତୁ ଆପଣଙ୍କର ପରିମାପନ ହଉଛି ଗୋଟିଏ, ମେଜରମେଣ୍ଟ ହଉଛି ଗୋଟିଏ ସଂଖ୍ୟା, ଗୋଟେ ପିଲାର ଉଚ୍ଚତା, ପରୀକ୍ଷାରେ ରଖିଥିବା ମାର୍କ, କେବଳ ସେଟା ହଉଛି କଣ ବୁଝାଉଛି? ପରିମାଣ ବୁଝାଉଛି। କିନ୍ତୁ ଫ୍ରେଣ୍ଡସ୍, ଆମର ଏଇ ଯୋଉ ମୂଲ୍ୟାୟନ କଥା କହିଲା, ଏଇଟା ଆପଣଙ୍କର ଉଭୟ ପରିମାଣାତ୍ମକ ଆଣ୍ଡ ଗୁଣାତ୍ମକ। କିନ୍ତୁ ହାଇସ୍କୁଲ ସାର୍ଟିଫିକେଟର ଯୋଉ ପରୀକ୍ଷା ଖାତା ଦେଖାହଉଛି ବା ଶ୍ରେଣୀ ପରୀକ୍ଷା ଦେଖାହଉଛି, ଏଠି ପିଲାଙ୍କର ଗୁଣାତ୍ମକକୁ କିଛି ମୂଲ୍ୟାୟନ କରାଯାଉନି, ଗୁଣକୁ ମୂଲ୍ୟାୟନ କରାହଉନି, ଏଠି କେବଳ ପରିମାଣ ବାହାରୁଛି ତାର। ତ ସେଥିପାଇଁ ଆପଣଙ୍କର ଏଟା ମୂଲ୍ୟାୟନର ଉଦାହରଣ ଯୋଉ କହିଲା କେଉଁଟି ମୂଲ୍ୟାୟନର ଉଦାହରଣ, ଏଠି ଆନ୍ସର ହବ କୌଣସିଟି ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା 2014ରେ ଆସିଛି। ଦେନ୍ ଫ୍ରେଣ୍ଡସ୍, ଦେଖିବା କେଉଁଟି ପ୍ରକ୍ଷେପଣ ଉପକରଣ। ପ୍ରକ୍ଷେପଣ, ଅଣପ୍ରକ୍ଷେପଣ କଣ? ଯୋଉଟା ପରଦାରେ ଆପଣଙ୍କର ପ୍ରକ୍ଷେପିତ କରାଯାଏ, ସେଇଟା ହଉଛି ଆପଣଙ୍କର ପ୍ରକ୍ଷେପଣ। ଯୋଉଟା ପରଦାରେ ପ୍ରକ୍ଷେପିତ କରାଯାଏନି, ସେଟା ହଉଛି ଅଣପ୍ରକ୍ଷେପଣ। ପ୍ରୋଜେକ୍ଟେଡ, ନନ୍ ପ୍ରୋଜେକ୍ଟେଡ, ଏଟା 2014ରେ ଆସିଛି। ତ ଆମର ଆନ୍ସର ହବ କଣ? ଆପଣଙ୍କର କଳାପଟା। କଳାପଟାଟା ଆପଣଙ୍କର ତ ଜାଣିଛନ୍ତି କଳାପଟା କଣ, ଏଟା ତ କୌଣସି ପ୍ରକ୍ଷେପଣ ଉପକରଣ ନୁହେଁ। ଆପଣଙ୍କର ମଡେଲ ବି ଏଟା ହଉଛି ମଡେଲ ଗୋଟେ ଆପଣ ପ୍ରିପେୟାର କରିକି ନେଇକି ଯିବେ, କାର୍ଡବୋର୍ଡର କି ଗୋଟେ ମୋଟା କାଗଜର କି ଡ୍ରଇଂ ସିଟ୍ର ଆପଣ ମଡେଲ ଗୋଟେ ବନେଇକି ନେବେ। ଫ୍ଲାନେଲ ବୋର୍ଡ କଣ? ଫ୍ଲାନେଲ ପଟା ହଉଛି ଫ୍ରେଣ୍ଡସ୍, ଯୋଉ ବଡ ବଡ ପଟା ସବୁ କାନ୍ଥରେ ଲଗା ହେଇଥିବ, ପିଲାମାନେ ସବୁ ପିକ୍ଚର, ସବୁ ଚିତ୍ର ବନେଇକି, ଡ୍ରଇଂ ବନେଇକି ନେଇ ସେଠି ସବୁ ଚିପକାନ୍ତି। ତ ସେଟା ହଉଛି ଫ୍ଲାନେଲ ବୋର୍ଡ। ତ ଏପିଡାସ୍କୋପ, ଏଇଟା ହଉଛି ଆପଣଙ୍କର ପ୍ରୋଜେକ୍ଟେଡ ବା ପ୍ରକ୍ଷେପଣ। ଆପଣଙ୍କର 2014ରେ ଆସିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଆପଣଙ୍କର ପାଠ୍ୟ କରିକୁଲାର, କରିକୁଲାର ସବୁ କୋଉଟା ହୁଏ? ଆପଣଙ୍କର ସିସିଇ ରେ, ଯୋଉଟା କି ଆପଣଙ୍କର କଣ୍ଟିନ୍ୟୁଅସ କମ୍ପ୍ରେହେନ୍ସିଭ ଇଭାଲୁଏସନ ରେ ହୋଇଥାଏ। ତ ଏଇଟା ହଉଛି ଆପଣଙ୍କର ସମ୍ବ୍ୟାପକ ମୂଲ୍ୟାୟନ, 2014ରେ ଆସିଛି। ଦେନ୍ ଫ୍ରେଣ୍ଡସ୍, ଆମେ ଦେଖିବା ମୂଲ୍ୟାୟନ ଓ ପରିମାପନ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ? ମୂଲ୍ୟାୟନ ଓ ପରିମାପନ ଆପଣଙ୍କୁ ଟିକେ ଆଗରୁ କହିକି ଗଲି କି ନାହିଁ? ଆପଣଙ୍କର ମୂଲ୍ୟାୟନ ହଉଛି ଉଭୟ ସମାନ ପ୍ରକ୍ରିୟାକୁ ବୁଝାନ୍ତି, ମୂଲ୍ୟାୟନ ପରିମାପନ ଉପରେ ପର୍ଯ୍ୟବେସିତ, ମୂଲ୍ୟାୟନ ପରିମାଣାତ୍ମକ ମାତ୍ର ପରିମାପନ ଗୁଣାତ୍ମକ। ସମସ୍ତ ଉତ୍ତର ଠିକ। ତ ଆପଣଙ୍କର ମୂଲ୍ୟାୟନଟା ପରିମାପନ ଉପରେ ପର୍ଯ୍ୟବେସିତ। ଆପଣଙ୍କର ମେଜରମେଣ୍ଟଟା ଯେପରି ହବ, ଆସେସମେଣ୍ଟଟା ଯୋଉପରି ହବ, ପିଲାଟିର ମୂଲ୍ୟାୟନଟା ସେଇପରି ନିର୍ଦ୍ଧାରିତ ହବ। ତ ଫ୍ରେଣ୍ଡସ୍, ଆପଣଙ୍କର ମୂଲ୍ୟାୟନଟା ଗୋଟେ ହୋଲ ହେଲେ ଆପଣଙ୍କର ମେଜରମେଣ୍ଟ ଆଉ ଆସେସମେଣ୍ଟ ହଉଛି ଗୋଟେ ଗୋଟେ ପାର୍ଟ। ତ ଏଠି ଯଦି ଥାନ୍ତା ଆମର ମୂଲ୍ୟାୟନ ହଉଛି ଆମର ଉଭୟ ଗୁଣାତ୍ମକ ଆଉ ପରିମାଣାତ୍ମକ, ଏଇଟା ହଉଛି ଠିକ। ଆପଣଙ୍କର ପରିମାପନ ହଉଛି କେବଳ ପରିମାଣାତ୍ମକ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଏବେ ଆପଣ ବୁଝିପାରୁଥିବେ। ଯଦି ଆପଣଙ୍କର ବୁଝିବାରେ କିଛି ମୂଲ୍ୟାୟନରେ ପ୍ରୋବ୍ଲେମ ହଉଛି, ତାହେଲେ ମୋତେ କମେଣ୍ଟ କଲେ ମୁଁ ଆପଣଙ୍କୁ ଇଭାଲୁଏସନର ଦୁଇଟି ପାର୍ଟ ଭିଡିଓ ଆପଣଙ୍କୁ ଲିଙ୍କ ଦେଇପାରିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଏଣ୍ଡ ଏଇ କ୍ୱେଶ୍ଚନ ଗୁଡ଼ିକ ଯେହେତୁ ଏକ୍ଜାମର ଆସିବାର ପସିବିଲିଟି ରହୁଛି, ତେଣୁ ଦୟାକରି ରିଭିଜନ କରନ୍ତୁ। ଆଜି ପାଇଁ ଏତିକି। Take care.